ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା, ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ନବମ ଥର ପାଇଁ ସଭାପତିତ୍ୱ ପଦ ପାଇଁ ମନୋନୟନ ପତ୍ର ଶଙ୍ଖ ଭବନରେ ଯେଉଁ ଏସ୍ଆର୍ଓଙ୍କର କାର୍ଯ୍ୟାଳୟରେ ଅଫିସରେ ଆଜି ଦାଖଲ କରିଛନ୍ତି ଏବଂ ବିଜୁବାବୁଙ୍କର ପୁଣ୍ୟତିଥିରେ 28ତମ ତିରୋଧାନ ଦିବସରେ ଆଜି ରକ୍ତଦାନ ଶିବିରଠୁ ଆରମ୍ଭ କରି କାର୍ଯ୍ୟାଳୟରେ ସେ ବି ଦେଖିଛନ୍ତି, ଆସିଛନ୍ତି ଏବଂ ନିଜେ ବି ବକ୍ତବ୍ୟ ରଖିକିରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
କେତେ ସେଟ୍ ନାମାଙ୍କନ ପତ୍ର ଥିଲା, କ'ଣ କେମିତି, କେତେ ଜଣ ପ୍ରସ୍ତାବ ରହିଲେ?
ପ୍ରାୟ ଦୁଇ ସେଟ୍ର, ସେ ବିଷୟରେ ବିସ୍ତୃତ କହିପାରିବେ ଶ୍ରୀ ପ୍ରତାପ ଦେବ, କିନ୍ତୁ ମୁଁ ବି ଜଣେ ପ୍ରସ୍ତାବକ ଅଛି ଏବଂ ପ୍ରାୟ ଦୁଇ ସେଟ୍ରେ 20 ଜଣ ନେତା, 20ରୁ ଉର୍ଦ୍ଧ୍ୱ ନେତା ସେମାନେ ମନୋନୟନ ପତ୍ର ଦେଇଛନ୍ତି ସପକ୍ଷରେ ଏବଂ ନବୀନଜୀ ମଧ୍ୟ ମନୋନୟନ ପତ୍ର ଦସ୍ତଖତ କଲା ପରେ ଧନ୍ୟବାଦ ଦେଇଛନ୍ତି।
ସିଧାସଳଖ ଭାବେ ଆଜି ବିରୋଧୀଙ୍କୁ କହିଛନ୍ତି ଯେ ଆପଣମାନେ ଏ ଡାର୍ଟି ପଲିଟିକ୍ସ ଛାଡ଼ିକିରି ଓଡ଼ିଶାର ମଙ୍ଗଳ କରନ୍ତୁ, କେବଳ ଇତିହାସକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ।
ଓଡ଼ିଶାର ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି ଦେଖିବେ, ସ୍ୱାଧୀନୋତ୍ତର ଓଡ଼ିଶା ଅନଗ୍ରସରତାରୁ ବିକାଶର କୁ ଧାରାରେ ଯିବା ପାଇଁ ଆଧୁନିକ ଓଡ଼ିଶାର ଅନେକ ମହାମନୀଷୀ ଅଛନ୍ତି, ତାଙ୍କ ଅବଦାନ ରହିଛି। କିନ୍ତୁ ବିଜୁବାବୁ ଯେଉଁ ଆଧୁନିକ ଓଡ଼ିଶାର କଥା କୁହାଯାଉଛି, ତାର 60 ଦଶକରେ ତାର ସ୍ଥପତି ଥିଲେ, ଅଗ୍ରଣୀ ସ୍ଥପତି। ଏବଂ ତାଙ୍କରି ଧାରାରେ ବିଜୁବାବୁଙ୍କ ଆଦର୍ଶରେ ପୁଣି ମଝିରେ ଯେଉଁ ଅବକ୍ଷୟ ହେଇଥିଲା ଏବଂ ତାକୁ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ସେଇ ଆଦର୍ଶକୁ ନେଇକିରି ଆମେ ସେ ଆର୍ଥିକ ଶୃଙ୍ଖଳା ହେଉ, ଦାରିଦ୍ର୍ୟ ହ୍ରାସ କରିବା ହେଉ, ସାମାଜିକ ବୈଷମ୍ୟ ଦୂର କରିବାରେ ତାଙ୍କୁ ଏମ୍ପାୱାର କରିବା ହେଉ, ଆଦିବାସୀ ହରିଜନ ଗିରିଜନଙ୍କୁ ଆଗକୁ ନେବା ହେଉ, ମହିଳା ବର୍ଗଙ୍କୁ ସଶକ୍ତ କରିବା ହେଉ, କୃଷକଙ୍କୁ ସଶକ୍ତ କରିବା ହେଉ, ଚାଷୀ ମଲିଆ ଖଟିଖିଆ ପାଇଁ ତାଙ୍କର ଆୟ କେମିତି ରୋଜଗାର ବଢ଼ିବ, ତାକୁ ସହଯୋଗ ମିଳିବ, ତାକୁ କରିବା ହେଉ, କିମ୍ବା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଏସବୁ ଆମର କରାଯାଇଥିଲା ବିଜୁବାବୁଙ୍କ ଆଦର୍ଶ। ଏବଂ ତାକୁ ସେଇ ସଫଳତାକୁ ଆମେ ଅନଗ୍ରସରତାରୁ ଓଡ଼ିଶା ଆଜି ଅଗ୍ରସର ଧାରାରେ ସେ ସଫଳତାର ଉପଲବ୍ଧିକି ନୂଆ ସରକାର ନେଉ ଏବଂ ତାକୁ ନେଇକରି ଯଦି ସେଥିରେ ବିଚ୍ୟୁତ ହୁଏ, 2036 ବେଳକୁ ତ ଲକ୍ଷ୍ୟ ଯେ ଓଡ଼ିଶାକୁ ଶ୍ରେଷ୍ଠତମ ବିକାଶରେ ନବୀନଜୀ ଯେଉଁ କଥା କରିଥିଲେ, ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ମହାନ ଜନନାୟକ ବିଜୁବାବୁଙ୍କର ଯେମିତି ଥିଲା ଯେ ଦକ୍ଷିଣ ପୂର୍ବ ଏସିଆର ଶ୍ରେଷ୍ଠତମ ରାଜ୍ୟରେ ଏକୁ ପରିଣତ କରିବା ପାଇଁ ଓଡ଼ିଶାକୁ, ସେଥିରୁ ବିଚ୍ୟୁତ ହେଲେ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ, ଜନଗଣଙ୍କର ପ୍ରତିନିଧି ହିସାବରେ ସେଥିପ୍ରତି ସଜାଗ ଦୃଷ୍ଟି ରଖୁଛୁ ଏବଂ ଆମେ ବି କାର୍ଯ୍ୟକ୍ରମ ସେଇ ହିସାବରେ ଆମେ ଜନଗଣକୁ ନେବୁ। ଏବଂ ଆମେ ବି ଯେଉଁଟା କହିଲେ ନବୀନଜୀ ଯେ ରାଜନୀତି ଗୋଟେ ଚର୍ଚ୍ଚା ହେଇପାରେ, କିନ୍ତୁ ବିକାଶ ହେଉଛି ଆମର ପ୍ରଥମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।